Hello student, welcome to my channel. ତ ଆଜି ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ ଅଛି, ତା ବିଷୟରେ ଜାଣିବା ଡିଟେଲ୍ସରେ। ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା ଆପଣମାନେ ପଚାରୁଥିଲେ, କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପୋଷ୍ଟ ଆସୁଛି, ମେଡ଼ିକାଲ ଅଫିସରକୁ ନେଇକି ପୋଷ୍ଟ ଆସିଛି। କିନ୍ତୁ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଥିଲା, ଆପଣଙ୍କ ଡେଟ୍ ସରିଯାଇଛି। କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବି ଏପର୍ଯ୍ୟନ୍ତ ପୋଷ୍ଟ ଆପଣଙ୍କର ଆସୁଛି। କିଛି କିଛି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପୋଷ୍ଟ ରହୁଛି। ତ ଏଇଟା ନୋଟିସ୍ ଦେଖନ୍ତୁ, 18/3/2026ର। ଓକେ, ଯାଉଛି ଆପଣଙ୍କର ଏଇଟା ଜଗତସିଂହପୁର। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ କ'ଣ ରହିଛି? ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ DIC, ପେଡ଼ିଆଟ୍ରିସିଆନ୍, ଏସବୁ ପୋଷ୍ଟ ରହୁଛି। 21ରୁ 67 ବର୍ଷ, special newborn care medical officer. Okay, ସବୁ ମେଡ଼ିକାଲ ଅଫିସର ରହୁଛି। ଅର୍ବାନ୍ PHC ପାରାଦୀପରେ, ତାପରେ ଅର୍ବାନ୍ PHC Jagatsinghpur, urban PHC Jagatsinghpur, ଏସବୁ ଆପଣଙ୍କର ରହୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଅର୍ବାନ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର UAM Jagatsinghpur, ଯେଉଁଟାକି ମେଡ଼ିକାଲ ଅଫିସର ପୋଷ୍ଟ ରହିଛି। ଓକେ, ତ ଆପଣମାନେ ଜାଣିପାରିଲେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ ପୋଷ୍ଟ ରହୁଛି, ସେଇଟା NHM ଯେଉଁ ଆପଣଙ୍କ ନୋଟିସ୍ ଅଛି, ସେଥିରେ ରହୁଛି। ଓକେ, ଆଉ OSSSରେ ଯେଉଁ ଆପଣଙ୍କର ପୋଷ୍ଟ ଆସିବ, OSSSରେ ଆପଣ ଯଦି ପୋଷ୍ଟ ନର୍ସିଂ ଅଫିସର ରହିଲା, ଫାର୍ମାସିଷ୍ଟ ରହିଲା କି ଆପଣଙ୍କର LT ରହିଲା, ଏସବୁ ତ LT ତ ଆପଣଙ୍କର ପାଇବେନି। ହୁଏତ ଆପଣ ନର୍ସିଂ ଅଫିସର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ନିଯୁକ୍ତି ପାଇପାରନ୍ତି, କାହିଁକିନା ଭିଲେଜ୍ ଲେଭେଲରେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଥିରେ ଗୋଟେ ନର୍ସିଂ ଅଫିସର ଆପଣଙ୍କର ସେଥିରେ ରହିପାରନ୍ତି। ଓକେ, ଆପଣ CHO ଯେଉଁ ନର୍ସିଂ ଅଫିସର ଆସିବ, କିନ୍ତୁ ସେଇଟା କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରିବ, ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ପୋଷ୍ଟ ଆସିବ, କିନ୍ତୁ ଯେଉଁ ପୋଷ୍ଟିଂ ଦିଆଯିବ ଗୋଟେ ଗୋଟେ ଆପଣଙ୍କ ଯେଉଁ ମେଡ଼ିକାଲ ଅଛି, ତା ସହିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବି କୁହାଯାଇଥିଲା। ତ କ'ଣ ହେଉଛି, ଯେତେବେଳେ ପୋଷ୍ଟିଂ ଟାଇମ୍ରେ ଜଣାପଡ଼ିବ ଆପଣ କେଉଁଠି ପୋଷ୍ଟିଂ ଦିଆଯାଉଛି। ଆଉ ରହିଲା ଆପଣଙ୍କର ନର୍ସିଂ ଅଫିସର ଏକ୍ଜାମ୍ କଥା ପଚାରୁଥିଲେ। ନର୍ସିଂ ଅଫିସର, ଫାର୍ମାସି ଅଫିସର, okay, ଆଉ ରହିଲା LT, radiographer, ଏଇ ପୋଷ୍ଟ ଆପଣଙ୍କର ସିଓର 100% ଆସିବ, ଆପଣମାନେ ବି ଜାଣିଛନ୍ତି। ଆଉ ତା ପୂର୍ବରୁ ଆପଣଙ୍କର ଆସିପାରେ, ଅଲଗା କିଛି ପୋଷ୍ଟ ଆସିପାରେ। ଆଉ ୱେଟ୍ କରନ୍ତୁ, ଯେଉଁଟାକି ମୁଁ କହିଛି ମେ ଜୁନ୍କୁ। କିଏ କେଉଁ ୟୁଟ୍ୟୁବର କ'ଣ କହୁଛି, ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଅପଡ଼େଟ୍ ଯାହା ପାଇଛି ଆଉ ଗୋଟେ ନ୍ୟୁଜ୍ ପେପରରେ ଆପଣଙ୍କର ମଧ୍ୟ ଦେଇଥିଲା, ଜୁନ୍ ମାସରେ OSSSର ଏକ୍ଜାମ୍ ରହୁଛି। ହୁଏତ ଏକ୍ଜାମ୍ ଆପଣଙ୍କ ଜଲ୍ଦି ମେରେ ଆସିଯାଇପାରେ। ଓକେ, ଏଇଟା ଏପ୍ରିଲ ମାସ ଚାଲିଲାଣି, ତ ମେରେ ବି ଆସିଯାଏ। ମେରୁ ଜୁନ୍ ଭିତରେ ୱେଟ୍ କରନ୍ତୁ, ଆସିଯିବ ପୋଷ୍ଟ। ଆଉ ଏକ୍ଜାମ୍ ହେବାକୁ ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ଦେବ ଆପ୍ଲାଏ ପାଇଁକି। ଆଉ ସେଥିପାଇଁ କି ଆପଣମାନଙ୍କୁ କହିଛି, ଡକୁମେଣ୍ଟ ଆପଣମାନେ ଠିକ୍ କରିନିଅନ୍ତୁ। ଆଉ କ'ଣ କ'ଣ ଡକୁମେଣ୍ଟ ଉପରେ ବି ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ କରିସାରିଛି, ତ ଆପଣମାନେ ଚ୍ୟାନେଲରେ ଯାଇକି ଦେଖିନେବେ। ଓକେ, ଭିଡ଼ିଓକୁ ଆଉ ଡିଟେଲ୍ସ ଡକୁମେଣ୍ଟକୁ ଠିକ୍ କରିନେବେ। ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି, ଭ୍ୟାଲିଡ଼ିଟି ପଳେଇଛି, ତ ସବୁ ଏବେଠୁ ଠିକ୍ କରିନିଅନ୍ତୁ। ନହେଲେ ପଢ଼ିଲେ କିଛି ହେବନି, କିନ୍ତୁ ଡକୁମେଣ୍ଟଟା ବି ଠିକ୍ ଦରକାର ଥିବା ଦରକାର। ଆପଣ ଭଲ ପରିଶ୍ରମ କରିଥିବେ, ଦେଖିଲା ବେଳକୁ ଡକୁମେଣ୍ଟ ଭେରିଫିକେସନ୍ କରିତେ ବହୁତ କଷ୍ଟ ଲାଗିବ। ଓକେ, ତ ଏଣ୍ଡ ମୋମେଣ୍ଟରେ କଟିଲେ ବହୁତ ଟିକେ କଷ୍ଟ ଲାଗେ। ତ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ନ କଟିଯାଆନ୍ତି, ଆଉ ସବୁ ସାର୍ଟିଫିକେଟ୍ର ନେମ୍ ସବୁ ଚେକ୍ କରନ୍ତୁ, କାହିଁକିନା ଟିକେ ଟିକେ ମିଷ୍ଟେକ୍ରେ ଆପଣମାନଙ୍କୁ ସବୁ କାଟିଦେବେ। ତାଙ୍କ ପାଇଁ ରିଜନ୍ ଦରକାର କି କେମିତି ପିଲା ଗୋଟେ ଭୁଲ କରିବ, କେଉଁଥିରେ ଆମେ ତାକୁ କାଟିବୁ। ଓକେ, ଆଉ ପୋଷ୍ଟ ଆପଣ 5989 ପୋଷ୍ଟ କୁହାଯାଇଛି ଆସିବ ବୋଲି। ୱେଟ୍ କରନ୍ତୁ କେତେ ପୋଷ୍ଟ ଆସୁଛି, କାହିଁକିନା OSSSC ଉପରେ କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଡିକ୍ରିଜ୍ କରିଦେଉଛି, ଇନକ୍ରିଜ୍ କରିଦେଉଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଯେମିତି ARI ଅମିନ ପୋଷ୍ଟ ବାହାର କରିଥିଲା, ତାକୁ ଡିକ୍ରିଜ୍ କରିଦେଲା ଭ୍ୟାକେନ୍ସି। ତ OSSSC ଗୋଟେ ଏମିତି ଅର୍ଗାନାଇଜେସନ୍, ତାପରେ ଆପଣମାନେ ଟିକେ କମ୍ ଭରସା କରିକି ରୁହନ୍ତୁ, କିନ୍ତୁ ପୋଷ୍ଟଟା ଆସିବା ପାଇଁ ପୁରା ସିଓର। ଓକେ, କାହିଁକିନା ଇଲେକ୍ସନ୍ ଯେହେତୁ ଅଛି, ପୋଷ୍ଟ ଆସିବ। ଆଉ ରହିଲା ନର୍ସିଂ ଅଫିସର ବ୍ୟାଚ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଇ ବୁକ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଇ ବୁକ୍ ଫାର୍ମାସିଷ୍ଟ, ତା ସହିତ ନର୍ସିଂ ଅଫିସର, ANM, ଏଇ ତିନୋଟିର ଇ ବୁକ୍ ଆପଣଙ୍କର ଇ ବୁକ୍ ଆପଣ ହେଇସାରିଛି। ତ ଆଗକୁ ଆପଣ LTର ବି ହେଇଯିବ, LT ପିଲାମାନଙ୍କୁ ମିଳିଯିବ, LT ପିଲାକୁ ବି ମିଳିଯିବ ଆପଣଙ୍କ ଇ ବୁକ୍। ଓକେ, ତ ୱେଟ୍ କରନ୍ତୁ କ'ଣ ଆପଣ ଅପଡ଼େଟ୍ ଆସୁଛି। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କିନ୍ତୁ ଆସୁଛି NHM ଅଣ୍ଡରରେ, ଯେଉଁଟାକି ଏବେ ଆପଣ ଦେଖନ୍ତୁ, ଏଇଟା 18/3/2026ର ଏଇଟା ଆପଣ ନୋଟିସ୍ ଥିଲା, ଯେଉଁଟା ଡେଟ୍ ପଳେଇ ଯାଇଛି, ଯେଉଁଟାକି ଆମକୁ ଟିକେ ଟାଇମ୍ ମିଳିଲାନି ସର୍ଚ୍ଚ କରିବାକୁ ସବୁ ଡିଷ୍ଟ୍ରିକ୍ଟର। ତ ବ୍ୟସ୍ତ ଭିତରେ ଏଇଟା ଏ ନୋଟିସ୍ଟା ପଡ଼ିଯାଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁଟା। ତାପରେ ଦେଖନ୍ତୁ ଆଉ କ'ଣ ପୋଷ୍ଟ ରହୁଛି। ଏଇଟା ଯେଉଁ ଆପଣଙ୍କ ରହିଛି ଡିଷ୍ଟ୍ରିକ୍ଟ, ଆପଣଙ୍କ CDM PH district mission director ଆପଣଙ୍କ ରହିଛି ବଲାଙ୍ଗୀର ତରଫରୁ।
ଆର କିନ୍ତୁ ଇଣ୍ଟରଭ୍ୟୁ ଆପଣ କାଲି ଅଛି, 2 ତାରିଖରେ ହେଲା, 2 ତାରିଖ ଅଛି। ଆୟୁଷ MPSC, AYUSH ମେଡିକାଲ ଅଫିସର, ଆୟୁଷ ମେଡିକାଲ ଅଫିସର MHU, accountant cum DO, data entry operator, data entry operator DO, DPMO। ଆର ୱାକ୍ ଇନ୍ ଇଣ୍ଟରଭ୍ୟୁ କାଲି ରହୁଛି। 31 ଦିନ ଥିଲା, କିନ୍ତୁ ଆକୁ ଏକ୍ସଟେନସନ୍ କରାଯାଇଛି, 2 ଏପ୍ରିଲଟା ଆପଣଙ୍କର ରହୁଛି। ଏକ୍ସଟେନସନ୍ ନୋଟିସଟା ବି ମଧ୍ୟ ଦେଇନି। ଓକେ, ତାପରେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହୁଛି କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ, ଯେଉଁଟାକି 13/4 ଲାଷ୍ଟ ଡେଟ୍ ରହୁଛି। ଆପଣ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା। ଝାରସୁଗୁଡ଼ା ତରଫରୁ ଆପଣଙ୍କୁ ଏଇଟା ବି NHM ତରଫରୁ ରହୁଛି vacancy. This is the general information of the candidate who have applied to the post public health manager, data assistant cum accountant under the NHM for the district of Jharsuguda to visit district website as the list of eligibility candidate has. District website check କଲେ ଆପଣ ଫୁଲ୍ PDF ଆପଣମାନଙ୍କୁ ଦେବେ। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ଆସୁଛି ପୋଷ୍ଟ, କିନ୍ତୁ ଅଲଗା ଅଲଗା ପୋଷ୍ଟ ଆସୁଛି। କେତେବେଳେ ଆପଣ ମଝିରେ ଆପଣଙ୍କର ଯୋଗ ଇନଷ୍ଟ୍ରକ୍ଟର ଆସୁଥିଲା, ଏବେ ମେଡ଼ିକାଲ ଅଫିସର ଆସୁଛି। ହୁଏତ ଆଗକୁ ଯଦି ANM କି ଷ୍ଟାଫ୍ ନର୍ସର କିଛି ଆସେ ପୋଷ୍ଟ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ଡାଟା ଏଣ୍ଟ୍ରି ଅପରେଟର ବି ଆସିଲେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।